ସ୍ୱାଗତ କରୁଛି ଆଜିର କ୍ଲାସ୍କୁ। ମୁଁ ରସାନନ୍ଦ। ପିଲେ, ଆଜି ଆମେ ପଢ଼ିବା ଆଉ ଏକ କବିତା। ଏହା ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ଶେଷ କବିତା, ବଶିଷ୍ଠ ଓ ବିଶ୍ଵାମିତ୍ର। ପିଲେ, ବଶିଷ୍ଠ ହେଉଛନ୍ତି, ବିଶ୍ଵାମିତ୍ର ଦୁହେଁ ହେଉଛନ୍ତି ଦୁଇ ଋଷି। ତେବେ ପିଲେ, ଏହା ଏକ ପୌରାଣିକ କବିତା। ଏହି ପୌରାଣିକ କବିତା ଲେଖିବା ପଛରେ ଅନେକ କାରଣ ଲୁଚି ରହିଛି। ଏହାକୁ ରଚନା କରିଛନ୍ତି ଅନନ୍ତ ପଟ୍ଟନାୟକ। ପିଲେ, ପ୍ରଥମେ ଆମେ ଅନନ୍ତ ପଟ୍ଟନାୟକଙ୍କର କବିତା ପରିଚୟ ପଢ଼ିବା ପୂର୍ବରୁ ପ୍ରଥମେ ଆମେ ପଦ୍ୟଟିକୁ ଆବୃତ୍ତି କରିବା। ଶ୍ରାବଣର ବର୍ଷା ପଡ଼େ ଝରି, ଆଶ୍ରମର ତରୁ ତୃଣ ପରେ, ଇଙ୍ଗୁଦିର ଦୀପ ଉଠେ ଥରି, ମହର୍ଷିର ତିମିରିତ ଘରେ। ମୃଦୁ ଭାଷେ ସୂଚାଇଲେ ଆସି, ଋଷି ପତ୍ନୀ ସତୀ ଅରୁନ୍ଧତୀ, ରନ୍ଧନ ଯେ କରିବି କିପରି, ଲବଣ ତ ନାହିଁ ମହାମତି। ତାହେଲେ ପିଲେ, ଏଇଭଳି ଆମେ ସ୍ୱରଟିକୁ ଆବୃତ୍ତି କରିପାରିବା, ପଦ୍ୟଟିକୁ ଆବୃତ୍ତି କରିପାରିବା ସ୍ୱର ମାଧ୍ୟମରେ। ତ ପିଲେ, ଆମେ ପ୍ରଥମେ ସ୍ୱରଟି ଆମେ ପଦ୍ୟଟିକୁ ଆବୃତ୍ତି କଲେ। ଏବେ ଆମେ ପଦ୍ୟଟିକୁ ବୁଝିବା। ତା ପୂର୍ବରୁ ଆମେ କବି ପରିଚୟ ଜାଣିବା। କବି ପରିଚୟ ଜାଣିଲା ପରେ ଆମେ କବିତାକୁ ସମ୍ପୂର୍ଣ୍ଣ ରୂପେ ଏହାର ପୃଷ୍ଠଭୂମିକୁ ସରଳ ବ୍ୟାଖ୍ୟା ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ତେବେ ପିଲେ, ଅନନ୍ତ ପଟ୍ଟନାୟକ 1912 ମସିହାରେ ଭୂମିଷ୍ଠ ହୋଇଥିଲେ। ଓଡ଼ିଶାର ସାରସ୍ୱତ କ୍ଷେତ୍ରରେ ଜଣେ ବିପ୍ଳବୀ ଓ ପ୍ରଗତିଶୀଳ କବି ମଧ୍ୟରୁ ଅନନ୍ତ ପଟ୍ଟନାୟକ ଅନ୍ୟତମ। ହେଲେ ସେ ତରୁଣ ବୟସରେ ସବୁଜ କାବ୍ୟ ଚେତନାର ପ୍ରଭାବିତ ହୋଇ ସେ କେତୋଟି ରୋମାଣ୍ଟିକ୍ ପ୍ରେମ କବିତା ରଚନା କରିଥିଲେ। ପିଲେ, ତାଙ୍କ କବିତାରେ ବିପ୍ଳବର ଆହ୍ୱାନ ଶୁଣାଯାଏ। ସେ କେତେକ କ୍ଷୁଦ୍ର ଗଳ୍ପର ସ୍ରଷ୍ଟା ମଧ୍ୟ, ଯେମିତିକି ଚଢ଼ା ଉତ୍ତରା ତାଙ୍କର ଏକମାତ୍ର ପ୍ରକାଶିତ ଗଳ୍ପ ସଂକଳନ। ଓଡ଼ିଆ ଶିଶୁ ସାହିତ୍ୟ ଓ ଓଡ଼ିଆ ଅନୁବାଦ ସାହିତ୍ୟକୁ ମଧ୍ୟ ତାଙ୍କର ଉଲ୍ଲେଖନୀୟ ଅବଦାନ ରହିଛି। ଚିର ଅନ୍ଧାର ରାତି ସାମ୍ୟବାଦୀ ଦର୍ଶନ ସମ୍ବଳିତ ତାଙ୍କର ଏକମାତ୍ର ନାଟକ ଚିର ଅନ୍ଧାର ରାତି। ଭାଗ୍ୟର ଖିଏ, ଶିକ୍ଷା ନିବାସ, ସତ ହେଲା ମଣିଷର ସ୍ୱପ୍ନ ଇତ୍ୟାଦି ତାଙ୍କର କେତୋଟି ଅନନ୍ୟ ଅନୁବାଦ ଗ୍ରନ୍ଥ। ଦୀର୍ଘ ଦିନ ଧରି ସେ ଶିଶୁ ସାହିତ୍ୟ ଶିଶୁ ଲେଖାର ସମ୍ପାଦକ ମଧ୍ୟ ଥିଲେ ଓ ଶିଶୁ ସାହିତ୍ୟିକ ପ୍ରକାଶନ ସମିତିର ମଧ୍ୟ ଅଧ୍ୟାପକ ଥିଲେ। ତାଙ୍କ ପ୍ରକାଶିତ ଶିଶୁ ସାହିତ୍ୟ ଗୁଡ଼ିକ ହେଉଛି, ପିଲେ ତୁମେ ଲେଖି ରଖ, ଅରଗଡ଼ ବରଗଡ଼, ଛବିଟିଏ କପଟିଏ, ଗପୁଡ଼ି ମାଇଁକି ଧାପୁଡ଼ି ଧାଇଁ, କୁନି ମୁନି, ଭଲ ପଢ଼, ଲଢ଼େଇ କରନା ପୁଷି, ଲାଲ ଟୁକୁଟୁକୁ ସୂରୁଜଟିଏ, ମୋ ପଢ଼ା ବହି, କସରା ଘୋଡ଼ା, ଇଏ ହେଉଛି ଗଳ୍ପଟିଏ। ତୁମେ ଜାଣ କି, ଇଏ ହେଉଛି ତାଙ୍କର ଅନୁବାଦ। ରକ୍ତ ଶିଖା, ଶାନ୍ତି ଶିଖା, କିଞ୍ଚିତ, ଅଲୋଡ଼ା ଲୋଡ଼ା, ଛାଇର ଛିଟା, ଉଠ ଜାଗ, ଭୋକବନ୍ଦୀ, ଅଋତୁ ଋତୁ, ଅବାନ୍ତର, ତର୍କଣ କରେ ଆଜି, ସୂତ୍ରଟିଏ ସ୍ୱୀକୃତିର, ଏଗୁଡ଼ିକ ହେଉଛି ତାଙ୍କର ଅନବଦ୍ୟ କବିତା ସଂକଳନ। ଏହି କବିତା ସଂକଳନ ଅବାନ୍ତର ପାଇଁ ସେ 1980 ଖ୍ରୀଷ୍ଟାବ୍ଦରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି। ପିଲେ, 1987 ମସିହାରେ ଏହି କବିଙ୍କର ଇହଧାମ ତ୍ୟାଗ ହୋଇଥିଲା। ତେବେ ପିଲେ, ଆମେ ବହିର୍ଗତ କିଛି ଲେଖକଙ୍କର ପରିଚୟ ଜାଣିଲେ। ପିଲେ, ଏହି ବହିର୍ଗତ ଲେଖକ ପରିଚୟକୁ ଜାଣିବା ପାଇଁ ତୁମେ ଆମ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହୋଇପାରିବ। ଏହାର PDF ମଧ୍ୟ ଦିଆଯିବ ତୁମମାନଙ୍କୁ। ତେବେ ପିଲେ, ଏବେ ଆମେ ଦେଖିବା, ବିଷୟବସ୍ତୁକୁ ବୁଝିବା ଏବଂ ସମ୍ପୂର୍ଣ୍ଣ ରୂପେ ପଢ଼ିବା, ସରଳ ଭାବେ ବୁଝିବା। ପିଲେ, ଏଠି କୁହାଯାଇଛି ଶ୍ରାବଣର ବର୍ଷା ପଡ଼େ ଝରି। ପିଲେ, ଏ କବିତାରେ ଆମର ପୌରାଣିକ ଆଖ୍ୟା ଉପରେ ଏ କବିତାଟି ପରିବେଶିଷ୍ଟ। ଅସହିଷ୍ଣୁତା ଉପରେ ସ୍ନେହ ଓ ପ୍ରେମ କ୍ଷମାର ବିଜୟ ଘୋଷଣା ଏ କବିତାରୁ ବାର୍ତ୍ତା ମିଳିଥାଏ। ଏଠି ଲେଖକ ଆମକୁ କହିଛନ୍ତି ଯେ ପାରସ୍ପରିକ ବୁଝାମଣା ଓ ସମ୍ପ୍ରୀତି, ବ୍ୟକ୍ତି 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 ମଧ୍ୟରେ ନିବିଡ଼ ସମ୍ପର୍କ ସମ୍ବନ୍ଧ ସ୍ଥାପନ କରିବା ଏହି କବିତାର ଅନ୍ତର୍ନିହିତ ବାର୍ତ୍ତା। ଏଠି ପିଲେ କୁହାଯାଇଛି ଯେ ହିଂସା, କ୍ରୋଧ, ଅସହିଷ୍ଣୁତା ଉପରେ ସଦ୍ଭାବ, ପ୍ରେମ ଓ କ୍ଷମାର ବିଜୟ ଘୋଷଣା କରାଯାଇଛି। ତେବେ ପିଲେ, ତୁମେ ଦେଖିପାରୁଥିବ, ଏଠି ସମ୍ପୂର୍ଣ୍ଣ ରୂପେ କୁହାଯାଇଛି ସଦାସର୍ବଦା କ୍ଷମାର ବିଜୟ ହୋଇଛି ଏବଂ ଏ କବିତାରେ ଯେତେ ହିଂସା ରହିଲେ ମଧ୍ୟ ହିଂସା, କ୍ରୋଧ, ଅସହିଷ୍ଣୁତା ଉପରେ ସଦ୍ଭାବ, ପ୍ରେମର ବିଜୟ ହୋଇଛି। ତେବେ ପିଲା, ଆମେ ଦେଖିବା କିଭଳି ହିଂସା ଓ କ୍ରୋଧ ମଧ୍ୟରେ ପ୍ରେମ ଓ କ୍ଷମାର ବିଜୟ ହୋଇଛି। ଦେଖ ପିଲେ, ପଢ଼ିବା। ଶ୍ରାବଣର ବର୍ଷା ପଡ଼େ ଝରି। ଶ୍ରାବଣ ମାସ ଆସିଛି ପିଲେ, ଓଡ଼ିଆ ଋତୁରେ ଶ୍ରାବଣ ମାସ ପଳେଇ ଆସିଛି। ଶ୍ରାବଣ ମାସରେ ବର୍ଷା ଝରି ପଡ଼ିଛି, ବର୍ଷା ତୁହାକୁ ତୁହା ଲାଗି ରହିଛି। ଆଶ୍ରମର ତରୁତୃଣ ପରେ, କାହା ଉପରେ? ଆଶ୍ରମ ମାନେ କହିଲେ ଆମେ କାହାକୁ ବୁଝେଇବା ନା ଋଷି ବଶିଷ୍ଠଙ୍କର, ବିଶ୍ଵାମିତ୍ର ବଶିଷ୍ଠ ଯେଉଁଠି ରୁହନ୍ତି ସେ ଆଶ୍ରମ ପାଖରେ ଚତୁଃପାର୍ଶ୍ୱରେ ଶ୍ରାବଣ ମାସରେ ବର୍ଷା ଝରି ପଡ଼ିଛି। କାହା ଉପରେ ନା ତରୁ। ତରୁ ପିଲେ କହିଲେ ଆମେ କ'ଣ ବୁଝିବା ନା ତରୁ କହିଲେ ଆମେ ଗଛ ବୁଝିବା। ତରୁ ଗଛ। ପିଲେ, ତୃଣ କହିଲେ ଆମେ କ'ଣ ବୁଝିବା ନା ଘାସ ବୁଝିବା। ତୃଣ ମାନେ ଘାସ। ତାହେଲେ ତରୁ ତୃଣ ଉପରେ, ଆଶ୍ରମର ଘାସ ଏବଂ ଗଛ ଉପରେ କ'ଣ ହେଇଛି ନା ପ୍ରଚୁର ବୃଷ୍ଟିପାତ ହେଉଛି। ଇଙ୍ଗୁଦିର ଦୀପ ଉଠେ ଥରି। ଇଙ୍ଗୁଦି, ଇଙ୍ଗୁଦି ପିଲେ କହିଲେ ଆମେ କ'ଣ ବୁଝିବା? ଇଙ୍ଗୁଦି କହିଲେ ଏକ ଗଛର ଫଳ, ଫଳରୁ ଯେଉଁ ତେଲ ବାହାରେ, ସେ ତେଲ ମାଧ୍ୟମରେ ଦୀପଟି ଜଳୁଥାଏ। ସେ ଦୀପଟି କ'ଣ ହେଇଛି ନା ଥରି ଉଠିଛି। ସେ ଇଙ୍ଗୁଦିର ଫଳରେ ଯେଉଁ ଦୀପଟି ଜଳୁଥିଲା, ସେ ଦୀପଟି ଥରି ଉଠିଛି। ପିଲେ, କିପରି ନା ତୁହାକୁ ତୁହା ଯେଉଁ ବର୍ଷା ହେଉଛି, ବର୍ଷା ଘଡ଼ଘଡ଼ି ଏଇ ଫଳରେ କ'ଣ ହେଇଛି ନା ଇଙ୍ଗୁଦିର ଦୀପଟି ଥରି ଉଠିଛି। ମହର୍ଷିର ତିମିରିତ ଘରେ। ଦୀପଟି ପିଲେ କେଉଁଠି ଜଳୁଥିଲା ନା ମହର୍ଷି କହିଲେ ପିଲେ ବଶିଷ୍ଠଙ୍କୁ ବୁଝାଏ, ମହର୍ଷି ବଶିଷ୍ଠଙ୍କର ତିମିରିତ ଘରେ। ତିମିରିତ ଘରେ ମାନେ ଅନ୍ଧକାର। ତିମିର ମାନେ କ'ଣ? ତିମିରିତ ମାନେ ଅନ୍ଧକାର ଘର ଭିତରେ ଯେଉଁ ଦୀପଟି ଜଳୁଥିଲା, ସେ ଦୀପଟି କ'ଣ ହେଇଛି ନା ଥରି ଉଠିଛି। ତିମିରିତ ଘରେ ଇଙ୍ଗୁଦିର ଦୀପଟି ଥରି ଉଠିଛି। ମୃଦୁ ଭାଷେ ସୂଚାଇଲେ ଆସି। ମୃଦୁ ଭାଷେ, ମୃଦୁ କହିଲେ ପିଲେ କ'ଣ ନା ମୃଦୁ କହିଲେ ଆମେ ବୁଝିବା କୋମଳ। ମୃଦୁ କହିଲେ ଆମେ ବୁଝିବା କୋମଳ, କଅଁଳିଆ। କଅଁଳିଆ ଭାଷେ, ଭାଷେ ମାନେ ସ୍ୱରରେ, ଏକ କଅଁଳିଆ ଭାଷା ଭାସି ଆସିଛି। ତାହେଲେ ସ୍ୱରରେ ଗୋଟେ କୋମଳ ଭାଷା, କୋମଳ ସ୍ୱରରେ ସୂଚାଇଲେ, ସୂଚାଇଲେ ମାନେ କ'ଣ? ମୃଦୁ, ମୃଦୁ କହିଲେ ଆମେ ବୁଝିବା ଏଠି ପିଲେ କୋମଳ, କଅଁଳିଆ ସ୍ୱରରେ, ଭାଷେ ମାନେ ସ୍ୱରରେ, ସୂଚାଇଲେ ମାନେ କହିବେ, କହିଲେ ବା ଜଣାଇଲେ। ଆସି କିଏ ଆସିଛନ୍ତି ନା ଋଷି ପତ୍ନୀ ସତୀ ଅରୁନ୍ଧତୀ। ଋଷିପତି, ଋଷି ପତ୍ନୀ, ଋଷିଙ୍କର ପତ୍ନୀ ହେଉଛନ୍ତି ସତୀ ଅରୁନ୍ଧତୀ। ସତୀ ଅରୁନ୍ଧତୀ କଅଁଳିଆ ସ୍ୱରରେ ଆସିକି ଜଣାଇଛନ୍ତି, ରନ୍ଧନ ଯେ କରିବି କିପରି, ମୁଁ ରନ୍ଧନ କିପରି କରିବି, ରୋଷେଇ, ରନ୍ଧନ ମାନେ କହିଲେ ରୋଷେଇ, ରୋଷେଇ କାର୍ଯ୍ୟ ମୁଁ କିପରି କରିବି? ଲବଣ ତ ନାହିଁ ମହାମତି। ଲବଣ, ଲବଣ କହିଲେ ଆମେ ଲୁଣକୁ ବୁଝିବା। ଲୁଣ ନାହିଁ, ଘରେ ଲୁଣ ନାହିଁ ବୋଲି କଅଁଳିଆ ସ୍ୱରରେ ଋଷିଙ୍କ ପତ୍ନୀ ଅରୁନ୍ଧତୀ ଆସି କହୁଛନ୍ତି ଯେ ରନ୍ଧନ କାର୍ଯ୍ୟ ଆଜି କିପରି ସମାପନ କରାଯିବ, ଆଜି ଘରେ ଲୁଣ ନାହିଁ। ମହାମତି କହିଲେ ପିଲା ଆମେ କ'ଣ ବୁଝିବା? ମହାମତି କହିଲେ ଆମେ ମହାନ ବ୍ୟକ୍ତି ବୁଝିବା। ହେ ମହାନ ବ୍ୟକ୍ତି, କୋମଳ ସ୍ୱରରେ ଆସି ଅରୁନ୍ଧତୀ କହିଛନ୍ତି, ହେ ମହାମତି, ହେ ମହାନ ବ୍ୟକ୍ତି, ଆଜି ରୋଷେଇ କାର୍ଯ୍ୟ କିଭଳି ସମାପନ କରାଯିବ, ଆଜି ଘରେ ଲବଣ ନାହିଁ। ଏ କଥା ଆସି ତାଙ୍କ ପତ୍ନୀ ଅରୁନ୍ଧତୀ ଋଷିଙ୍କୁ କହୁଛନ୍ତି, ମହର୍ଷିଙ୍କୁ କହିଛନ୍ତି। ତାହେଲେ ଦେଖିବା ପିଲେ ଉତ୍ତରରେ କ'ଣ କହିଛନ୍ତି। ଉତ୍ତରିଲେ ମହର୍ଷି ବଶିଷ୍ଠ। ଉତ୍ତରିଲେ ମାନେ ଉତ୍ତର ଦେଇ କହିଲେ। ଏ ମହର୍ଷି ବଶିଷ୍ଠ କହୁଛନ୍ତି, ବଶିଷ୍ଠ କହୁଛନ୍ତି ପ୍ରଶାନ୍ତିର ମଧୁମୟ ସୁରେ। ପିଲେ, ପ୍ରଶାନ୍ତି ମାନେ କ'ଣ ନା ଶାନ୍ତ ସ୍ୱଭାବର, ଶାନ୍ତ ସ୍ୱଭାବରେ ଥିବା ବଶିଷ୍ଠ କହୁଛନ୍ତି ମଧୁମୟ ସୁରେ, ମଧୁର ସୁରରେ କହୁଛନ୍ତି। ସୁରେ ମାନେ ପିଲେ କ'ଣ ନା ସ୍ୱରରେ। ତାହେଲେ ପିଲେ ଏଠି ସେ ସ୍ୱରରେ କହୁଛନ୍ତି, ମାଗି ଆଣ କିଞ୍ଚିତ ଲବଣ। ମାଗି ଆଣ ଯାଇକି କାହାଠାରୁ, ପଡ଼ୋଶୀ ଘରଠାରୁ, କିଞ୍ଚିତ ମାନେ ଅଳ୍ପ, କ୍ଷୁଦ୍ର, ଲବଣ ଲୁଣ ଯାଇ ମାଗି ଆଣ। ପାଶେ ଯାଇ ବିଶ୍ଵାମିତ୍ର ଘରେ, ପାଶେ ମାନେ ପାଖରେ, ପାଖରେ ଥିବା ପଡ଼ୋଶୀ ଘରୁ ଯାଇ ବିଶ୍ଵାମିତ୍ର ଘରକୁ ଯାଇ ଲବଣ ଟିକେ ମାଗି ଆଣ।
ରୋଷେ ଦେବୀ ସ୍ଫୁରିତ ଅଧରେ। ରୋଷେ ମାନେ ପିଲେ କ'ଣ? ରୋଷେ ମାନେ ରାଗରେ। ଦେବୀ କହିଲେ ଆମେ କାହାକୁ ବୁଝିବା? ଦେବୀ କହିଲେ ଅରୁନ୍ଧତୀକୁ ବୁଝିବା। ସ୍ଫୁରିତ, ସ୍ଫୁରିତ ମାନେ ପିଲେ କ'ଣ ନା ଥରିଲା, ଅଧରେ ମାନେ ଓଠରେ। ତାମାନେ ରୋଷେ ମାନେ ରାଗରେ, ରାଗରେ ଅରୁନ୍ଧତୀ ଥରି ଉଠିଲା, ତାଙ୍କର କ'ଣ ଓଠ ଥରି ଉଠିଲା ଏବଂ ଥରିଯାଇ ସେ ଜଣାଇଲେ, ଜଣାଇଲେ ମାନେ କହିଲେ, କାହିଁ ଯିବି କାହିଁ, ମୁଁ ସେଠାକୁ କାହିଁକି ଯିବି? ଗୋଟି ଗୋଟି ପୁତ୍ରଗଣ ହତ୍ୟା କଲା ଯେଉଁ ଆତତାୟୀ, ମୋର ଗୋଟି ଗୋଟି ପୁତ୍ରକୁ ଯେଉଁ ଆତତାୟୀ ହତ୍ୟା କରିଛି। ଆତତାୟୀ ମାନେ କ'ଣ? ହତ୍ୟାକାରୀ। ଯେଉଁ ହତ୍ୟାକାରୀ ମୋର ଗୋଟି ଗୋଟି ପୁତ୍ରକୁ ହତ୍ୟା କରିଛି, ମୁଁ ସେଟାକୁ କାହିଁକି ଯିବି ବୋଲି ନା ଋଷିଙ୍କ ପତ୍ନୀ ରାଗ ହୋଇ ଥରିଲା ଓଠରେ କହି ଉଠିଛନ୍ତି। ବୁଝି ହେଉଛି ପିଲେ? ତାପରେ ଯିବା। ଜନନୀ ମୁଁ ଶୋକାତୁରା। ଜନନୀ ମୁଁ ହେଉଛି 100ଟି ପୁତ୍ର, 100ଟି ପୁତ୍ରର ମୁଁ ହେଉଛି ଜନନୀ। ତେଣୁ ମୁଁ ହେଉଛି ଶୋକାତୁରା। ଶୋକାତୁରା ମାନେ ପିଲା ହେଉଛି, ଶୋକାତୁରା ହେଉଛି ମାନେ କ'ଣ? ମୋ ମନ ଭାଙ୍ଗି ପଡ଼ିଛି, ମୋ ଦୁଃଖରେ ମୁଁ ଭାଙ୍ଗି ପଡ଼ିଛି। ତେଣୁ ତା ଆଶ୍ରମେ ଯିବି କେଉଁପରି? ମୁଁ ତ ଭାଙ୍ଗି ପଡ଼ିଛି, ମୁଁ ତା ଆଶ୍ରମକୁ କେଉଁପରି ଯିବି? ଅଦ୍ଭୁତ ଏ ଆଦେଶ ମହର୍ଷି। ଶୋକାତୁର ପିଲାମାନେ କ'ଣ? ଶୋକାତୁର ମାନେ ହେଉଛି ଦୁଃଖରେ ଭାଙ୍ଗି ପଡ଼ିବା। ତା ଆଶ୍ରମେ ଯିବି କେଉଁପରି? ତା ଆଶ୍ରୟ ମାନେ ପିଲେ କ'ଣ ନା ତା ଆଶ୍ରୟ ମାନେ ଏଠି ଆମେ ବିଶ୍ଵାମିତ୍ରଙ୍କ ଆଶ୍ରମକୁ କୁହାଯାଉଛି ଯେ ବିଶ୍ଵାମିତ୍ରଙ୍କ ଆଶ୍ରମକୁ ମୁଁ କିପରି ଯିବି? ମୁଁ ଭାଙ୍ଗି ପଡ଼ିଛି। 100ଟି ପୁତ୍ରକୁ ଯେଉଁ ଋଷି ହତ୍ୟା କରିଛନ୍ତି, ତୁମେମାନେ ଜାଣିଥିବ ଯେ ବଶିଷ୍ଠ ବିଶ୍ଵାମିତ୍ରଙ୍କ ମଧ୍ୟରେ କିଭଳି ମହର୍ଷି ଡାକ ନ ଶୁଣିବା ପାଇଁ ସେ କିଭଳି କ'ଣ ହେଇଥିଲେ ନା ତାଙ୍କର 100ଟି ପୁତ୍ରକୁ ହତ୍ୟା କରିଥିଲେ। ଏବଂ ସେ 100ଟି ପୁତ୍ର ହତ୍ୟାକାରୀଙ୍କ ପାଖକୁ ମୁଁ କିଭଳି ଯିବି? ମୋ ମନ ଭାଙ୍ଗି ପଡ଼ିଛି, ମୁଁ ଦୁଃଖରେ ଭାଙ୍ଗି ପଡ଼ିଛି। ତେଣୁ ଅଦ୍ଭୁତ ଏ ଆଦେଶ ମହର୍ଷି, ହେ ମହର୍ଷି, ତୁମର ଆଦେଶ ମୋତେ ଅଦ୍ଭୁତ ମନେ ହେଉଛି, ଭାଗ୍ୟର ଏ ଉପହାସ ପରି। ମୋତେ କେମିତି ମନେ ହେଉଛି ନା ଇଏ ହେଉଛି ମୋ ଭାଗ୍ୟର ଉପହାସ। ଉପହାସ ମାନେ ପିଲେ କ'ଣ ହେଉଛି ନା ଥଟ୍ଟା ପରିହାସ। ମୋତେ ଏହା ଥଟ୍ଟା ପରିହାସ ଭଳି ଲାଗୁଛି। ତାପରେ ଦେଖିବା କ'ଣ ଉତ୍ତର ଦେଉଛନ୍ତି ମହର୍ଷି ନା ଭାଗ୍ୟରେ ନୁହେଁ ଉପହାସ, ଏହା ଭାଗ୍ୟର ଉପହାସ ନୁହେଁ, ଏହା ଭାଗ୍ୟର ଉପହାସ ନୁହେଁ। ମୁଁ ଏହାକୁ ତୁମ ଭାଗ୍ୟର, ତୁମ ଭବିଷ୍ୟତର ଉପହାସ କେହୁ ନାହିଁ। ତାର ଧର୍ମେ କଲ୍ୟାଣ ମୁଁ ଚାହେଁ, ମୁଁ ତୁମକୁ ଉପହାସ କରୁନାହିଁ, କିନ୍ତୁ ମୁଁ ବିଶ୍ୱାମିତ୍ରର କ'ଣ ଚାହେଁ? ତା ଧର୍ମରେ ମୁଁ କଲ୍ୟାଣ ଚାହେଁ, ତାର କଲ୍ୟାଣ ମୁଁ ଚାହେଁ, ତାର ସବୁବେଳେ ମୁଁ ଭଲ ହିଁ ଚାହିଁଥାଏ। ପିଲେ ତାପରେ କ'ଣ କହୁଛନ୍ତି ଦେଖ ପିଲେ, ଏଥିରୁ ଏହି ପଦ୍ୟଟିରୁ ଆମେ କ'ଣ ଜାଣିପାରୁଛେ ନା ଏହା ହେଉଛି ବଶିଷ୍ଠଙ୍କର ବଡ଼ପଣ। ତାପରେ ଭାଗ୍ୟରେ ନୁହେଁ ଉପହାସ, ତାର ଧର୍ମ କଲ୍ୟାଣ ମୁଁ ଚାହେଁ, ମୋ ଆଖିରେ ନୁହେଁ ଆତତାୟୀ, ଭଲ ପାଏ ତାକୁ ଭଲ ପାଏ। ମୋ ଆଖିରେ ସିଏ ଆତତାୟୀ ନୁହେଁ, ସିଏ ମୋ ଆଖିରେ ହତ୍ୟାକାରୀ ନୁହେଁ, ମୁଁ ସେଥିପାଇଁ ତାକୁ ଭଲ ପାଏ ଆଉ ଭଲ ପାଏ। ହେଲେ ତୁମେ ବୁଝିପାରୁଛ? ଆଜି ଆମେ ଏତିକି ପଢ଼ିବା। ନେକ୍ସଟ କ୍ଲାସ୍ରେ ଆମେ ଏଇଠାରୁ ଅଧ୍ୟୟନ କରିବା, ଏଇଠାରୁ ଅଧ୍ୟୟନ କରିବା। ହେଲେ ବୁଝି ହେଉଛି? ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଏବଂ ଦ୍ୱିତୀୟ ଅଧ୍ୟାୟରେ ପୁଣି ଆମେ ଦ୍ୱିତୀୟ ପାଠରେ ପୁଣି ଦେଖାହେବା ଏ ଭିଡ଼ିଓର ଦ୍ୱିତୀୟ ପାଠରେ। ହେଲେ ରହୁଛି,